ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିନ ବିତିଯାଉ ଖୁସି ରହିଥାଉ। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ଚେଷ୍ଟା କରୁଛେ କେମିତି ଖୁସି ଟିକେ ପାଇବା। କିଏ କେତେ ପ୍ରକାର ବାଟ ଅବଲମ୍ବନ କରୁଛି। ତେବେ ସମାଜ ସେବା ମାଧ୍ୟମରେ ଆମେ ଖୁସି ପାଇପାରିବା କି? ଏହି କଥାକୁ ନେଇ ଆଜିର ଚର୍ଚ୍ଚାରେ ଆମ ସହିତ ଆମର ଗେଷ୍ଟ ଅଛନ୍ତି ରାଜଯୋଗିନୀ ବ୍ରହ୍ମକୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ଚାଲନ୍ତୁ ଆମର ଗେଷ୍ଟକୁ ସ୍ୱାଗତ କରିବା। ଭଉଣୀ, ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭଉଣୀ, ସମାଜ ସେବା ଗୋଟେ ବଡ଼ କ୍ଷେତ୍ର ଗୋଟେ, ତ ଏ ସମାଜ ସେବା ଦ୍ୱାରା ଆମେ ଖୁସି ପାଇପାରିବା କି?
ନିଶ୍ଚୟ।
କେମିତି ଭଉଣୀ?
ସେବା, ସେଥିରୁ ଖୁସି ପ୍ରାପ୍ତ ହୁଏ। ସମାଜର ସେବା ତ ସମାଜର ସେବା ଅର୍ଥାତ୍ ସମାଜର ସର୍ବାଙ୍ଗୀନ ବିକାଶ କରିବାରେ ଯଦି ଆମେ ସହଯୋଗୀ ହେଲା, ତେବେ ଆମେ ଖୁସିରୁ ବଞ୍ଚିତ ହେବା କେମିତିଆ? ସ୍ୱାଭାବିକ ଆମକୁ ଖୁସି ମିଳିବ।
ସମାଜର ଉନ୍ନତିରେ ଆମର ନିଜର ଉନ୍ନତି ସମ୍ଭବ କି ଭଉଣୀ?
ଆଜ୍ଞା।
କେମିତି?
କାରଣ ଆମେ ଜାଣିଛେ ଏ ସମାଜ ଆମକୁ ନେଇକି ତିଆରି। ଯେତେବେଳେ ସମାଜର ଉନ୍ନତି ହେବ ଆଉ ସମାଜର ଅଂଶ ଯଦି ଆମେ ଜଣେ ଜଣେ ଗୋଟିଏ ଏକକ ଏ ପରିବାର ସମାଜର ତଥା ପରିବାରର, ତେବେ ସମାଜର ଯେତେବେଳେ ଉନ୍ନତି ହେଉଛି ବୋଲି ଆମେ କହିବା, ତେବେ ଆମର ଉନ୍ନତି ହେଇନଥିବ? ତେଣୁ ସ୍ୱାଭାବିକ ଆମ ପ୍ରତ୍ୟେକଙ୍କର ଉନ୍ନତି ଆଧାରରେ ହିଁ ସମାଜର ଉନ୍ନତି। ଆଉ ସମାଜ ସେବାରେ ଆମେ ସମାଜର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି ଏବଂ ତା ପାଇଁ ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଉନ୍ନତି ମଧ୍ୟ ସମ୍ଭବ ହେଇପାରିଥାଏ।
ଭଉଣୀ, ଆମେ ସମାଜରେ ବସବାସ କରୁଛେ, ତ ଯେହେତୁ ଆମେ ସମାଜରେ ବସବାସ କରୁଛେ, ଏହି ସମାଜ ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି?
ଦେଖନ୍ତୁ, ଯେମିତି ଆମେ ଚର୍ଚ୍ଚା କରୁଥିଲେ, ସମାଜର ଉନ୍ନତିରେ ଆମର ଉନ୍ନତି, ଆମ ଉନ୍ନତି ସମାଜର ଉନ୍ନତିର ଆଧାର। ତେବେ ଆମର କର୍ତ୍ତବ୍ୟ, ଆମେ ପ୍ରଥମେ ଆମ ସାମର୍ଥ୍ୟକୁ ଜାଗ୍ରତ କରିବା ଦରକାର।
ନିଜ ସାମର୍ଥ୍ୟକୁ ଚିହ୍ନିକି ତାକୁ ଆଜ୍ଞା।
ନିଜର ସାମର୍ଥ୍ୟକୁ ଆମ ନିଜର ଉନ୍ନତି ପାଇଁ, ତା ସହିତ ଆମେ କିଭଳି ଭାବରେ ସମାଜର ପ୍ରତ୍ୟେକ ଉପାଦାନକୁ ପ୍ରୟୋଗ କରିପାରିବା ସମାଜର ଉନ୍ନତିରେ, ତା ସମ୍ବନ୍ଧରେ ସଚେତନ ହେଇ ତାକୁ ବ୍ୟବହାର କରିବା ଦରକାର। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ଜାଗ୍ରତ ହେବା, ଆମେ ଏ ସମାଜ ପାଇଁ ସମ୍ବେଦନଶୀଳ ହେବା, ଆମେ ସମାଜର ଉନ୍ନତି ପାଇଁ ନିଜ ସାମର୍ଥ୍ୟକୁ ଜାଗ୍ରତ କରିବା, ସତତ ପ୍ରଚେଷ୍ଟିତ ହେବା, ଆଶାବାଦୀ ହେବା।
ଯେଉଁ ଦର୍ଶକମାନେ ଆଜି ଦେଖୁଛନ୍ତି, ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଜଣେ ସାଧାରଣ ଲୋକ ହିସାବରେ କେମିତି କ'ଣ କ'ଣ କାର୍ଯ୍ୟ ଯାହା ସମାଜର ସେବା କରିବ, କ'ଣ କ'ଣ କରିପାରିବେ ଭଉଣୀ?
ସମାଜ ଗୋଟେ ବିରାଟ ସମୁଦ୍ର ଭଳି। ଏଇ ବିରାଟ ସମୁଦ୍ରର କଲ୍ୟାଣ ପାଇଁ ଆମେ କେତେ ପ୍ରକାରରେ ଜଣେ ସାଧାରଣ ବ୍ୟକ୍ତିତ୍ୱ, ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତିତ୍ୱ ପାଖରେ ଅସାଧାରଣ ଶକ୍ତି ସାମର୍ଥ୍ୟ ଭରି ରହିଛି। ତେଣୁ ଯଦି ଜଣେ ତା ନିଜ ଭିତରର ଅସାଧାରଣତାକୁ ଚିହ୍ନିଯିବ ଏବଂ ଆମେ ପୂର୍ବରୁ ବି ଚର୍ଚ୍ଚା କରିଥିଲେ କି କେମିତି ଆମ ଭିତରେ ମନର ଯେଉଁ ଶକ୍ତି ଅଛି, ମାନସିକ ଶକ୍ତିକୁ ଶୁଭ ଭାବନାରେ, ଶୁଭ କାମନାରେ ଭରପୁର କରିକିରି ଏ ସମାଜ ପାଇଁ, ଏ ପରିବେଶ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ପାଇଁକି ଆମେ ଆମ ମାନସିକ ଚିନ୍ତନକୁ, ଆମ ମନର ସଂକଳ୍ପକୁ ବିନିଯୋଗ କରିବା, ସମସ୍ତଙ୍କର ଭଲ ହେଉ। ଆମେ ଗାଇ ଆସିଛେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ପ୍ରକାର ଚିନ୍ତନ ଅନବରତ ଆମ ମନରୁ ବାହାରିବ, ତେବେ ସିଏ ଆମ ମାନସିକ ଶକ୍ତି ଆଧାରରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସେବା କରିବ। ସେଭଳି ଏ ପ୍ରକୃତିର ବି ଆମେ ମନ ଆଧାରରେ ସେବା କରିପାରିବା। ଶରୀରରେ ଯଥାସମ୍ଭବ, କାରଣ ସବୁ ଜାଗାକୁ ଆମେ ତ ପହଞ୍ଚି ପାରିବାନି, ତେଣୁ ଯଥାସମ୍ଭବ ଆମେ ଶରୀରରେ ସମୟ ଦେଇକରି ମଧ୍ୟ ସେବା କରିପାରିବା। ତେଣୁ ମଣିଷ ପାଖରେ ଇଚ୍ଛା ଥିଲେ ଉପାୟ ବଳେ ଆସେ।
ଆସେ ଆଜ୍ଞା।
ତେଣୁ ଆମ ପାଖରେ ଅଛି, ଇଚ୍ଛା ଥିଲେ କ'ଣ କ'ଣ ସାମର୍ଥ୍ୟ ଅଛି ତାକୁ ଆମେ ଚିହ୍ନି ପାରିବା, ତାକୁ ପ୍ରୟୋଗ କରିପାରିବା ଏବଂ ସବୁବେଳେ ଆମ ମନୋବୃତ୍ତିରେ ସକାରାତ୍ମକତା ରଖି, ସେବାର ଭାବନା ରଖି ଆମେ ଯଦି ଜାଗ୍ରତ ରହିବା, ନିଶ୍ଚୟ କରିପାରିବା। When there is a will, there will be a way.
ଭଉଣୀ, ଖୁସି ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଯେମିତିକି ଆଜିର ଯୁବକ ଭାଇମାନେ ଯେଉଁମାନେ ନିରାଶ ହେଇଯାଉଛନ୍ତି, କିଛି ବାଟ ପାଉନାହାନ୍ତି, ସେମାନେ ନିଶା ଓ ବ୍ୟସନର ଆଲମ୍ବନ ନେଉଛନ୍ତି। ତେବେ ସମାଜ ସେବା ଦ୍ୱାରା ଏ ନିଶା ଆଉ ବ୍ୟସନକୁ ଦୂର କରାଯାଇପାରିବ କି?
ହଁ, ଆଜି ଏ ଗୋଟେ ମହାବ୍ୟାଧି ରୂପରେ ସମାଜରେ ଦେଖାଯାଇଛି। ଯେମିତି ଜଣେ କେହି ଦୁଃଖୀ ହୁଅନ୍ତି, ଅଶାନ୍ତିର ପୀଡ଼ାରେ ଆସନ୍ତି, ତ ସିଏ ଶିକାର ହେଇଯାଆନ୍ତି ନିଶାର, ବ୍ୟସନର। ସେଭଳି ଆଉ ଇଏ ନିଶା ଆଉ ବ୍ୟସନ ଯାହାକୁ କୋଉଠି ସୁଖର ସାଧନ ବୋଲି, ସେଥିରୁ ସୁଖ, ସାମୟିକ ସୁଖ ମିଳିବାର ଆଶାରେ ଗୋଟେ ପରିବାର ମଧ୍ୟ ଅଶାନ୍ତିର ଶିକାର ହେଇଯାଆନ୍ତି।
ହେଇଥାଏ, exactly.
ତେବେ ଆପଣଙ୍କର ପ୍ରଶ୍ନ, ଏଇ ନିଶା ଆଉ ବ୍ୟସନରୁ ସମାଜର ସେବା ଆଧାରରେ ଆମେ ମୁକ୍ତି ହେଇପାରିବା କି, ନୁହେଁ କି?
ଆଜ୍ଞା।
ଅନେକ ଉଦାହରଣ ଆମ ସମାଜରେ ଅଛନ୍ତି। ଯେଉଁ ଖୁସି ପାଇବା ପାଇଁ ଆଜି ମଣିଷ ନିଶାଗ୍ରସ୍ତ ହେଉଛି, କାଳକ୍ରମେ ଦେଖାଯାଉଛି ସେ ନିଶାର ଶିକାର ହେଇକରି ସେ ନିଜେ ଦୁଃଖୀ ଅଶାନ୍ତ ହେବା ସହିତ ପରିବାର ମଧ୍ୟ ଅଶାନ୍ତ ହେଇଯାଉଛି। ତେଣୁ ଆମର ଯେଉଁ ସେବାର ଭାବନା, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଥିଲି, ଅନେକ ଉଦାହରଣ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଇ ସେବା କାର୍ଯ୍ୟକ୍ରମରେ ସଂଲଗ୍ନ ହେଇ ଅନେକ ନିଜର ଆତ୍ମ ଉନ୍ନତି କରିବା ପାଇଁ ଯେତେବେଳେ ଆତ୍ମସଚେତନତା ସମ୍ଭବ ହେଇପାରିଥାଏ, ନିଜର କ୍ଷମତା ସାମର୍ଥ୍ୟ ସମ୍ବନ୍ଧରେ ଅବଗତ ହୁଅନ୍ତି, ତା ଆଧାରରେ ଧୀରେ ଧୀରେ ଏ ନିଶା ତଥା ବ୍ୟସନରୁ ସିଏ ମୁକ୍ତ ହେଇଯାଆନ୍ତି। ତେଣୁ ଯେତେବେଳେ ସେବା କାର୍ଯ୍ୟକ୍ରମରେ ତାଙ୍କ ପାଖରେ ଯେଉଁ ଆନ୍ତରିକ ଶକ୍ତି ଅଛି ତା ସମ୍ବନ୍ଧରେ ଜାଣିକିରି ଯେତେବେଳେ ତାକୁ ଅନ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରିବା ପାଇଁ ପ୍ରଚେଷ୍ଟିତ ହୁଅନ୍ତି, ଜାଗ୍ରତ ରୁହନ୍ତି, ସାମିଲ ହେଇଯାଆନ୍ତି, ସେତେବେଳେ ସ୍ୱାଭାବିକ ସିଏ ଛାଡ଼ି ହେଇଯାଏ। ସିଏ ନିଶାଗ୍ରସ୍ତ, ମାନେ ନିଶାଗ୍ରସ୍ତ ହେଇଥାନ୍ତି ଏବଂ ଦୁଃଖର ଅଶାନ୍ତିର ପୀଡ଼ିତ ହୁଅନ୍ତି। କିନ୍ତୁ କାଳକ୍ରମେ ଯେଉଁ ଖୁସି ଦବାରେ, ଅନ୍ୟକୁ ସୁଖ ଦବାରେ, ଅନ୍ୟ ଜୀବନକୁ ସ୍ୱତନ୍ତ୍ର କରିବାରେ, ଅନ୍ୟକୁ ଆନନ୍ଦରେ ଭରିବାରେ, ସମାଜକୁ ଏଇଭଳି ଗୋଟେ ହସିବା ଖେଳିବା ସମାଜ ଦେଖିବାରେ, ସେ ଯେଉଁ ନଶା, ସିଏ ବି ଯେଉଁ ଗୋଟେ ନିଶା ହେଇଯାଏ, ସେ ନିଶାର ଯେତେବେଳେ ଶିକାର ହେଇଯାଆନ୍ତି, ଇଏ ଯେଉଁ ବିଷଧର ନିଶା, ବ୍ୟସନ, ସେଥିରୁ ମୁକ୍ତ ହେଇଯିବା ସମ୍ଭବ ହେଇପାରେ। ବୁଝିହେଲା? ତେଣୁ ସେବାର ଗୋଟେ ମାଧ୍ୟମ ନେଇକି
ଡାଇଭର୍ଟ ଟିକେ କରିଦେଲେ।
ଡାଇଭର୍ଟ ନୁହଁ, ମାନେ ଗୋଟେ ପଜିଟିଭଲି ଯଦି ଆମେ ୟୁଜ୍ କଲେ ଆମ ପାଖରର ରିସୋର୍ସେସକୁ, ତେବେ ଆମକୁ ସେଇ ଶାନ୍ତି ଖୁସି ପାଇବା ପାଇଁ ଆଉ କାହାର ଅଧୀନସ୍ଥ ହେବା ଦରକାର ନାହିଁ।
Resources, ନିଜର ଏକ୍ଜାକ୍ଟଲି, ନିଜର
ନିଶାର ଶିକାର ହେବା ଆବଶ୍ୟକ ନାହିଁ।
ଆଜ୍ଞା ଭଉଣୀ, ଆଜିର ସମାଜରେ ସମସ୍ତେ, ବିଶ୍ୱରେ ସମସ୍ତେ ଚିନ୍ତା କରୁଛନ୍ତି ମାନବ ଅଧିକାର ବିଷୟରେ। ତ ଏଇ ମାନବ ଅଧିକାର ରୂପୀ କବଚକୁ ସମାଜ ସେବା ମାଧ୍ୟମରେ ଆମେ କେମିତି ଏହାର ସୁରକ୍ଷା କରିପାରିବା?
ମାନବ ସୁରକ୍ଷା, ଆଜି ସମାଜ ଅସୁରକ୍ଷିତ ଅନୁଭବ କରୁଛି। ମାନବ ଅଧିକାର ତାର ବି ଅସୁରକ୍ଷିତ ଆମେ ଅନୁଭବ କରୁଛେ।
ଅଧିକାର।
କିନ୍ତୁ ଯେତେବେଳେ ଆମର ସେବାର ଭାବନା ଜାଗ୍ରତ ହୁଏ, ପ୍ରତ୍ୟେକଙ୍କ ପ୍ରତି ଗୋଟେ ନିଜର, ଯାହାକୁ ଆମେ ଅପନାପନ କହନ୍ତି, ମୋର ଅତି ଅନ୍ତରଙ୍ଗ ଆତ୍ମୀୟ, ସେଇ ଦୃଷ୍ଟିକୋଣ ଜାଗ୍ରତ ହୁଏ, ସେ ଦୃଷ୍ଟିକୋଣ ଆଧାରରେ ଆମେ ସମସ୍ତଙ୍କୁ ନିଜର ଭାବନ୍ତି।
ଯୋଉଟା କହୁଥିଲେ ବର୍ତ୍ତମାନ, ସର୍ବେ ଭବନ୍ତୁ ସୁଖିନଃ ଯୋଉ କହୁଥିଲେ।
ପରିବାର, ଏ ସମାଜଟା ଗୋଟେ ପରିବାର। ତେଣୁ ଭାଇଚାରାର ଦୃଷ୍ଟି, ଭାଇଚାରାର ଭାବନା ସ୍ୱାଭାବିକ ଭାବରେ ପରସ୍ପରଙ୍କ ଭିତରେ ରହିପାରେ ଏବଂ ତା ଦ୍ୱାରା ଆମେ ପ୍ରତ୍ୟେକକୁ, ଆମ ପରିବାରରେ କେହି ଦୁଃଖୀ ରୁହନ୍ତୁ, କିଏ ଅଶାନ୍ତ ରହନ୍ତୁ, କିଏ ସୁଖରୁ ବଞ୍ଚିତ ରୁହନ୍ତୁ, ଖୁସିରୁ ବଞ୍ଚିତ ରୁହନ୍ତୁ, କିଏ ନିଜର ଅଧିକାରରୁ ବଞ୍ଚିତ ରୁହନ୍ତୁ, ଆମେ କେବେ ତା ଆଶା କରିବା କି? ଇଚ୍ଛା ରଖିବା କି? ଆମେ ଚାହିଁବା ଯିଏ ଯେମିତି ବି ହଉ ସେ ଖୁସିରେ ରହୁ। ଆମ ପରିବାରରେ ସମସ୍ତେ ଏକା ଭଳିଆ ସଂସ୍କାରର ନୁହନ୍ତି, ଏକା ଭଳିଆ ରୁଚିର ନୁହନ୍ତି। ତା ସତ୍ତ୍ୱେ ଆମେ ତାଙ୍କ ରୁଚିକୁ ବି ସମ୍ମାନ ଦେଇ ସିଏ ବି ଖୁସିରେ ରୁହନ୍ତୁ, ସିଏ ବି ତାଙ୍କର ଯାହା ଇଚ୍ଛା ଅଛି କରିବା ପାଇଁ ତାର ସାମର୍ଥ୍ୟକୁ ଧାରଣ କରନ୍ତୁ। ଆମେ ସେଇଭଳି ଭାବରେ ସମସ୍ତଙ୍କ ପ୍ରତି ପରିବାରରେ ଆଶା ରଖନ୍ତି।
ତ ନିଶ୍ଚିନ୍ତ ଭାବରେ, ହଁ।
ଆଉ ଯେତେବେଳେ ଆମେ ଏଇ ସମାଜକୁ ଗୋଟେ ପରିବାରର ଦୃଷ୍ଟି ରଖି ତା ପାଇଁ ସେବା କରିବା, ସମସ୍ତଙ୍କୁ ଖୁସି ଦେବା, ତେବେ ସ୍ୱାଭାବିକ କ'ଣ ଚାହିଁବା କି ପ୍ରତ୍ୟେକଙ୍କର ମାନବ ଅଧିକାର ସେ ସୁରକ୍ଷିତ ରହୁ, ସେ ଜାଗ୍ରତ ହେଇ ରହୁ, ପ୍ରତ୍ୟେକ ତାର ଅଧିକାରରେ ସ୍ୱତନ୍ତ୍ର ଅନୁଭବ କରନ୍ତୁ ଏବଂ ସେ ପରିବାର ତଥା ସମାଜକୁ ସୁଦୃଢ଼ କରିବାରେ ସମର୍ଥ ହୁଅନ୍ତୁ।
ଭଉଣୀ, ଆମେ ଖୁସିର ତଲାସ କରୁ କରୁ କିଛି ଲୋକମାନେ କ୍ରୋଧ ଆଉ ହିଂସାର ମଧ୍ୟ ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରୁଛନ୍ତି। ତ ଏଇ କ୍ରୋଧ ଆଉ ହିଂସାକୁ କେମିତି ଦୂର କରାଯାଇପାରିବ ଭଉଣୀ?
ଦେଖନ୍ତୁ, ଇଏ କ୍ରୋଧ, ହିଂସା, ଈର୍ଷା ଏସବୁ ଗୋଟିଏ ଗୋଟିଏ ମାନସିକ ବିକୃତି କହିଲେ ଅତ୍ୟୁକ୍ତି ହେବନି। କାରଣ ଆମେ ଜାଣିବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଖୁସି ଚାହୁଁଛି, ଶାନ୍ତି ଚାହୁଁଛି, ସମସ୍ତେ ଗୋଟେ ସମ୍ପନ୍ନ ପରିପୂର୍ଣ୍ଣ ଜୀବନ ଜିଇବାକୁ ଚାହୁଁଛନ୍ତି, ସେ ସମୟରେ ଏ ପ୍ରକାରର ଅବସ୍ଥା କାହିଁକି? ପରିବାରରେ ଆମେ ଦେଖନ୍ତି, ଆମ ସମାଜରେ ଦେଖନ୍ତି, ଜଣେ କେହି କେହି କ୍ରୋଧର ଶିକାର ହେଇଯାଆନ୍ତି, ହିଂସାର ଶିକାର ହୁଅନ୍ତି, ଈର୍ଷାର ଶିକାର ହୁଅନ୍ତି। ତାର କାରଣ କିଛି ମୌଳିକ ଗୁଣର ଅଭାବ। କ୍ରୋଧ ଯେତେବେଳେ ଶାନ୍ତିର ଅଭାବ ହୁଏ, ଅଶାନ୍ତିର ଅନୁଭୂତି କ୍ରୋଧକୁ ଜାଗ୍ରତ କରାଏ। ହିଂସା ଯେତେବେଳେ ଆମ ପାଖରେ ପ୍ରାପ୍ତିର ଅଭାବ ରହେ ବା ଗୋଟେ ଆମ ଦୃଷ୍ଟିକୋଣରେ ତାରତମ୍ୟ ହୁଏ, ତେବେ ସୁଖ ମିଳେନି, ତେବେ ସେ ଦୁଃଖର ଅନୁଭୂତି ହିଂସା ଭଳି ଗୋଟେ ବର୍ବରତାକୁ ଜାଗ୍ରତ କରାଏ। ଈର୍ଷା ଯେତେବେଳେ ଆମ ପାଖରେ ସମ୍ପନ୍ନତା ବା ତୃପ୍ତିର ଅଭାବ ରହେ, ପ୍ରାପ୍ତିର ଅଭାବ ରହେ, ସେ ଈର୍ଷା ଭାବ ଜାଗ୍ରତ କରାଏ। ତେଣୁ ସେବାର ଉଦ୍ଦେଶ୍ୟ ହେଲା ଦବା।
ଦେବା।
କ'ଣ ଦବା? ଖୁସି ଦବା। ଜଣଙ୍କ ପାଖରେ ଶାନ୍ତିର ଅଭାବ, ତେଣୁ ସେ କ୍ରୋଧାନ୍ୱିତ ହେଉଛି। ତେଣୁ ଆମେ ଆମ ମାନସିକ ସ୍ତରରେ ନିଜକୁ ଶାନ୍ତିର ଶକ୍ତିରେ ଭରପୁର ରଖି ଯଦି ସେଇ ଶାନ୍ତ ଚିତ୍ତ ବ୍ୟକ୍ତିତ୍ୱରେ ଅନବରତ ସେବା କରିବା ଏବଂ ଆମ ମାନସିକ ସ୍ଥିତିରେ ଶାନ୍ତିର ପ୍ରକମ୍ପନର ପ୍ରବାହ ସେ ବ୍ୟକ୍ତି ସମୂହଙ୍କ ପାଖକୁ ସେଇ ଶାନ୍ତିର ପ୍ରକମ୍ପନ ପହଞ୍ଚିବା ଆଧାରରେ ଏବଂ ଶାନ୍ତଯୁକ୍ତ ବ୍ୟବହାର ଆଧାରରେ, ଶାନ୍ତି ପାଇବା ଆଧାରରେ କ୍ରୋଧ ଦୂରୀଭୂତ ହେଇଯିବ। ଆଉ ଏଇ ଦେବାର ଆଳରେ ଆମେ ଯେତେବେଳେ ଭଗବାନ ଯାହାକୁ ଆମେ ସବୁ ଯାହା ଯେତେବେଳେ ଏଇ ସମାଜରେ ପାଆନ୍ତିନି, ଆମେ ସ୍ୱାଭାବିକ ଭାବରେ ଭଗବାନଙ୍କୁ ଡାକି ଦିଅନ୍ତି, ହେ ଭଗବାନ ଶାନ୍ତି ଦିଅ, ହେ ପ୍ରଭୁ ଶକ୍ତି ଦିଅ, ହେ ଈଶ୍ୱର ବୁଦ୍ଧି ଦିଅ, ସୁଖ ଦିଅ। ଆଉ ସେ ସବୁର ଯେତେବେଳେ ପ୍ରାପ୍ତି ହେଇଯାଏ, ତେଣୁ ମୁଁ ଉଚିତ ମନେ କରିବି କି ଆମେ ଏସବୁର ପ୍ରାପ୍ତିଦାତା ପରମାତ୍ମାଙ୍କ ସହ ଯଦି ଆମ ମାନସିକ ସଂଯୋଗ ସ୍ଥାପନ କରିପାରୁଥିବା, ତାଙ୍କ ସହିତ ସମ୍ବନ୍ଧ ରଖିକିରି ଆଉ ସେ ସବୁ ମୌଳିକ ଗୁଣର ନିଜେ ଅଧିକାରୀ ହେଇ ନିଶ୍ଚିନ୍ତତାର ସହ ଆମେ ଦେଇ ଚାଲିବା, ସେବା କରିବା, ତେବେ କାଳକ୍ରମେ ଆମ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରୁ ଏ ହିଂସା, ଈର୍ଷାପରାୟଣତା ଇଏ ଦୂରେଇ ଯିବ। ତେଣୁ ଏମିତି ଗୋଟେ ସମାଜ ଗଠନ କରିବା ପାଇଁ ଆମେ ଆଗ ନିଜ ଭିତରକୁ ଝାଙ୍କି ଦେଖିବା, ମୋ ପାଖରେ ନାହିଁ ତ? ମୁଁ କ୍ରୋଧର ଶିକାର ହେଇଯାଉନି ତ? ମୁଁ ହିଂସାର ଶିକାର ହେଇଯାଉନି ତ? ମୋ ପାଖରେ ସୂକ୍ଷ୍ମରେ ବି ଈର୍ଷା ନାହିଁ ତ? ମୁଁ ସବୁ ପ୍ରାପ୍ତିରେ ଭରପୁର ଅଛି ତ? ଏବଂ ସେଇ ସମ୍ପନ୍ନ ଭାବାପନ୍ନ ସ୍ଥିତିରେ ରହି ଆମେ ଯେତେ ସେବା କରିବା, ଅନ୍ୟର କଲ୍ୟାଣ କରିବା, ମନରେ, ବାଣୀରେ, କର୍ମରେ, ତ ସ୍ୱତଃ ସ୍ୱାଭାବିକ ଏମିତି ଅନେକ ଉଦାହରଣ ଆମ ପାଖରେ ଅଛନ୍ତି, ଯିଏ ସ୍ୱାଭାବିକ ଭାବରେ ଏ ପ୍ରକାରର କଡ଼ା ସଂସ୍କାରର ଯିଏ ଶିକାର ଥିଲେ, ସେ ସେଥିରୁ ମୁକ୍ତ ହେଇଯାଇଛନ୍ତି, ସେ ସ୍ୱତନ୍ତ୍ରତାର ଅନୁଭବ କରୁଛନ୍ତି ଆଉ ଗୋଟେ ଆନ୍ତରିକ ଖୁସିର, ଗୋଟେ ସଫଳତାର ଅନୁଭବ କରିପାରୁଛନ୍ତି।
ଭଉଣୀ, ଆଜି ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ସେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ସବୁକିଛି କରୁଛନ୍ତି। ଉଦ୍ଦେଶ୍ୟ କେମିତି ତାଙ୍କର ଆର୍ଥିକ ଉନ୍ନତି ହେବ। ତେବେ ଭଉଣୀ, ଟିକେ କହିବେ, ଏହି ସମାଜ ସେବା ମାଧ୍ୟମରେ ଆମର ଆର୍ଥିକ ଅଭିବୃଦ୍ଧି ବା ଆର୍ଥିକ ଉନ୍ନତି ହେଇପାରିବ କି?
ଯଦି ଆମେ ଅର୍ଥର ଉନ୍ନତିର ଆଶା ନେଇ ସେବା କରିବା, ସେ ସେବା ଶବ୍ଦର ସମୀଚୀନ ନୁହଁ। ସେଥିରେ ସେବାର ଭାବନା ନଥାଏ। ଯେମିତି ଆମେ ଗୋଟେ ପରିବାରରେ ଦେଖନ୍ତି, ଆମର ସବୁଠୁ ବେଶୀ ସେବା କିଏ କରିଥାନ୍ତି?
ପିତାମାତା।
ମା, ବାପା।
ଆଜ୍ଞା ଆଜ୍ଞା
ଆମର ସବୁ ପ୍ରକାରେ ନିସ୍ୱାର୍ଥପରତାର ସହିତ ମା ବାପା ସେବା କରି ଆମଠାରୁ କ'ଣ ଆଶା କରନ୍ତି?
ଟିକେ ବୟସ ହେଇଗଲେ ତାଙ୍କୁ ଟିକେ ସାହାରା ଦେବା, ତାଙ୍କୁ ତାଙ୍କ କଥା।
କିନ୍ତୁ ସେ ଯେତେବେଳେ ସେବା କରିଥାନ୍ତି, ସେ ଅର୍ଥର ଆଶା କରିନଥାନ୍ତି।
ହୁଁ, ହୁଁ, ହୁଁ,
ସେ ଭାବିନଥାନ୍ତି କି ଆ ବଦଳରେ ମୋତେ କ'ଣ ମିଳିବ, ମୁଁ ଆକୁ ଏହା ଖୁଏଇଲେ କ'ଣ ମିଳିବ। ତେଣୁ ଜଣେ ଯଥାର୍ଥ ସେବାଧାରୀ ସେ କେବେ କିଛି ଆଶା କରିକି ସେବା କରେନି, ଅର୍ଥର ଆଶା କରିକି ସେବା କରେନି। କିନ୍ତୁ ଏ ସେବା ଯେତେବେଳେ ଆମେ ନିସ୍ୱାର୍ଥପରତାର ସହ କରନ୍ତି, ଆମ ପାଖରେ ଥିବା ଧନକୁ ମଧ୍ୟ ଆମେ ଯେତେବେଳେ ସେବାରେ ଲଗେଇଥାନ୍ତି, ଆମର ସ୍ଥୂଳ ଧନ ଏବଂ ସୂକ୍ଷ୍ମ ଧନ, ଆମ ଆନ୍ତରିକ ଶକ୍ତି, ଶାରୀରିକ, ମାନସିକ ଏବଂ ଆର୍ଥିକ ଏ ସମସ୍ତ ଶକ୍ତିର ବିନିଯୋଗରେ ଆମେ ସେବା କରିଥାନ୍ତି। ପ୍ରଥମେ ତ ଆତ୍ମତୃପ୍ତି ଅନୁଭବ ହେଇଥାଏ, ଖୁସି ଶାନ୍ତି ଭଳି ଧନ ପ୍ରାପ୍ତି ହେଇଥାଏ। ସେ ସୂକ୍ଷ୍ମ ଧନ ଯାହାକୁ ଦେଖେଇ ହବନି, ଯାହା ଆମେ ବ୍ୟକ୍ତିତ୍ୱରେ ଅଙ୍ଗେ ନିଭେଇଥାନ୍ତି।
ଅନୁଭବ କରୁ।
କିନ୍ତୁ ଇଏ ବି ଗୋଟେ ଆଧ୍ୟାତ୍ମିକ ସିଦ୍ଧାନ୍ତ ରହିଛି, ଯଦି ଆମେ ଧନ ପଛରେ ଦୌଡ଼ିବା, ଆମେ ଧନ ପାଇବାନି। କିନ୍ତୁ ଧନକୁ ତ୍ୟାଗ କରି ଆମେ ଯଦି ସେବାର ଭାବନାରେ, ସେବା ଉଦ୍ଦେଶ୍ୟରେ ଧନକୁ ପ୍ରୟୋଗ କରିବା, ଧନ ଆପେ ଆପେ ଆସିବ ସେବାରେ ସହଯୋଗୀ ହେବା ପାଇଁ। ତେଣୁ ଆର୍ଥିକ ଉନ୍ନତି ତ ଅବଶ୍ୟ ଅଛି, କିନ୍ତୁ ଆର୍ଥିକ ଉନ୍ନତିର ଲକ୍ଷ୍ୟ ରଖି ଯାହା କରାଯାଏ ତାହା ସେବା ପଦବାଚ୍ୟ ନୁହେଁ।
ଭଉଣୀ, ସମାଜ ସେବା ମାଧ୍ୟମରେ ଆମେ ସମାଜରେ ଭଲ ଲିଡର ବା ନେତୃତ୍ୱ ବିକାଶ କରିପାରିବା?
ନିହାତି।
କେମିତି ଭଉଣୀ?
ନେତୃତ୍ୱର କଳା କେମିତି ଜାଗ୍ରତ ହୁଏ, ତା ପାଇଁ ଆମକୁ କିଛି ପାଠ ପଢ଼ିବା ଦରକାର ନାହିଁ। ଯେତେବେଳେ ସେବାର ଭାବନା ଆସିଯାଏ, ସେତେବେଳେ ଆମେ ସମର୍ଥ ହେଇଯାଆନ୍ତି କ'ଣ ଚାହୁଁଛି ଆମେ, ଯାହାର କଲ୍ୟାଣ କରିବାକୁ ଚାହୁଁଛେ ତାର କ'ଣ ଦରକାର। ଏବଂ ତାପରେ ଆମେ ଯେତେବେଳେ ସଚେତନ ହେଇଯାଆନ୍ତି, ଆମ ସେବାର ଭାବନା ଜାଗ୍ରତ ହୁଏ ଏବଂ ସେବା କରିବାରେ ଆମର ଯେଉଁ ଅନୁଭବ ଆସିଯାଏ, ତା ଆଧାରରେ ଆମେ ଜାଣି ନିଅନ୍ତି ଏଇ ପରିସରରେ, ଏଇ ପରିପ୍ରେକ୍ଷୀରେ ଆମେ କିଭଳି ଭାବରେ କାହାର କଲ୍ୟାଣ କରିପାରିବା, କାହାର ବ୍ୟକ୍ତିଗତ ଭାବରେ, କେଉଁଠି ସାମୂହିକ ଭାବରେ, ଏବଂ ସେଇ ଅବସ୍ଥାକୁ ଅନୁଧ୍ୟାନ କରି ଆମେ ତାର ପ୍ରସ୍ତୁତି କିଭଳି ଭାବରେ କରିବା, କି ପ୍ରକାର ସେବା କଲେ ଆମ ସେବାରେ ସଫଳତା ମିଳିବ। ତେଣୁ ସେ ଅନୁଭବ ଆମକୁ ନେତୃତ୍ୱ ନେବାର କ୍ଷମତା ଧାରଣ କରିଥାଏ। ତେଣୁ ନେତୃତ୍ୱର ଯେଉଁ କଳା, ସିଏ ବାସ୍ତବରେ ଆମ ହୃଦୟର ସ୍ପଷ୍ଟତା, ସ୍ୱଚ୍ଛତା, ସେବା କରିବାର ଲକ୍ଷ୍ୟ, ସେବାର ଭାବନା, ତାରି ଆଧାରରେ ଆମେ ଅନ୍ୟର ସହଯୋଗ ବି ନେଇପାରନ୍ତି। ଆମର ସ୍ୱଚ୍ଛତା ଆଉ ସ୍ପଷ୍ଟତା ଅନ୍ୟକୁ ଆମ ପ୍ରତି ଆକର୍ଷଣ କରିପାରେ, ଆମ ଉପରେ ଆସ୍ଥା ରଖିପାରନ୍ତି ଅନ୍ୟମାନେ ଏବଂ ତା ଆଧାରରେ ଆମେ ଅନେକଙ୍କ ପାଇଁ ଏଇ ସେବା କାର୍ଯ୍ୟକ୍ରମକୁ ଆଗେଇବାରେ ଉଦାହରଣ ହେଇଯାଆନ୍ତି ଏବଂ ଅନ୍ୟକୁ ପ୍ରୋତ୍ସାହନ ଦେଇପାରନ୍ତି, ପ୍ରେରଣା ଦେଇପାରନ୍ତି ଏବଂ ନେତୃତ୍ୱ ବି ନେଇପାରନ୍ତି।
ନିଶ୍ଚିତ ଭାବରେ ଭଉଣୀ, ମାନେ ଯିଏ ଉତ୍ତମ ନେତା, ଯିଏ ଉତ୍ତମ ନେତୃତ୍ୱ ନେଇପାରେ, ତାକୁ ସମସ୍ତେ ବିଶ୍ୱାସ ଫାଷ୍ଟ କରିବା ନିହାତି ଦରକାର। ସେ ସମସ୍ତଙ୍କୁ ବିଶ୍ୱାସ ଭାଜନ ହେଇଥିବା ଦରକାର।
ଆଉ ସମସ୍ତଙ୍କୁ ନେଇକିରି କରିବା ଦରକାର।
ନେଇକି, ହଁ, ନେଇକି ଚାଲୁଥିବା ଦରକାର।
ଆଜ୍ଞା।
ତ ଭଉଣୀ, ଏଇ ଯେଉଁ ସମାଜ ସେବା ବିଷୟରେ ଆମେ ଚର୍ଚ୍ଚା କରୁଛେ, ସମାଜ ସେବା କରିବା ପାଇଁ ଜଣକୁ କ'ଣ କ'ଣ କରିବା ଦରକାର? କ'ଣ କ'ଣ କଲେ ଜଣେ ସମାଜସେବୀ ବୋଲି ହୋଇପାରିବ?
ଦେଖନ୍ତୁ, କ'ଣ କଲେ ମାନେ?
ମାନେ କ'ଣ କ'ଣ ଜଣେ କରିବା ଦରକାର, ଜଣେ ନିଜକୁ ସମାଜସେବୀ କରିବ, ଜଣେ ନିଜକୁ ସୋସାଇଟିରେ ବା ସମାଜରେ?
ପ୍ରଥମେ ପରିସ୍ଥିତିକୁ ଅବଲୋକନ କରିବା ଦରକାର। ପରିସ୍ଥିତିକୁ ଅବଲୋକନ କରିବା ପାଇଁ ସେ ପରିସ୍ଥିତିରୁ ଡିଟାଚଡ ହେବା ଦରକାର। କୌଣସି ବ୍ୟକ୍ତି, କୌଣସି ସ୍ଥାନ, କୌଣସି ପ୍ରକାର ଘଟଣା ଦ୍ୱାରା ସେ ଯେଭଳି ପ୍ରଭାବିତ ନ ହୁଏ, ବାୟାସ୍ଡ ନ ହୁଏ। ତେଣୁ ନିଜକୁ ସ୍ୱତନ୍ତ୍ର ଭାବରେ ଜଣେ ବ୍ୟକ୍ତିତ୍ୱର ଅନୁଭବ କରି ନିଜ ପାଖରେ ଥିବା ସାମର୍ଥ୍ୟ ସମ୍ବନ୍ଧରେ ମଧ୍ୟ ସିଏ ଜାଣିବା ଦରକାର କି ମୋ ପାଖରେ ଏଇ ବିଶେଷତାକୁ ମୁଁ ଏଇ ସ୍ଥାନରେ ବ୍ୟବହାର କରିପାରିବି।
ଜାଣିବା ଦରକାର,
ତା ଛଡ଼ା ତାର ଆଖପାଖରେ ସେଇ ପରିସରରେ ଆଉ କ'ଣ ସାମର୍ଥ୍ୟ ରହିଛି, ଆଉ କ'ଣ ଉପାଦାନ ରହିଛି, ରିସୋର୍ସ ରହିଛି, ତାକୁ ମଧ୍ୟ ସେଇ ସେବା କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ, ସେ ସମ୍ବନ୍ଧରେ ମଧ୍ୟ ସିଏ ଧ୍ୟାନ ରଖିବା ଦରକାର। ସେ ଯେପର୍ଯ୍ୟନ୍ତ ସିଏ ଏଇ ସବୁ ପରିସରରୁ ଡିଟାଚଡ ବା ସ୍ୱତନ୍ତ୍ର ହେଇକି ରହିଛି, ଅନାସକ୍ତ ହେଇକି ରହିପାରିଛି, ଏସବୁକୁ ଅବଲୋକନ କରିବା ପାଇଁ ସମର୍ଥ ହେଇପାରିବ। ତେଣୁ ଜଣକୁ ପ୍ରଥମେ ସ୍ୱତନ୍ତ୍ର ଏବଂ ସ୍ପଷ୍ଟତା, ବୁଦ୍ଧିରେ ଲକ୍ଷ୍ୟ ସ୍ଥିର, କ'ଣ କରିବାକୁ ଯାଉଛି, କାହାର ସେବା କରୁଛି ଏବଂ କି ପ୍ରକାର ଏ ସେବା କରିବା ପାଇଁ ମୁଁ ଚାହୁଁଛି ଏବଂ ସେ ଲକ୍ଷ୍ୟକୁ ଅନ୍ୟମାନଙ୍କ ପାଖରେ ସ୍ପଷ୍ଟ ଭାବରେ ଜଣେଇବା ପାଇଁ ନିଜର ସେଇ ସ୍ପଷ୍ଟତା ଥିବା ଦରକାର ହେଲା।
ସ୍ଥିର,
ଆଉ ସେଥିପାଇଁ ଜଣଙ୍କ ପାଖରେ ମିତବ୍ୟୟିତା, ସବୁବେଳେ ଆମେ କରିବା ବୋଲିକିରି ସେବା କାର୍ଯ୍ୟକ୍ରମ କରିବା, ଉପସ୍ଥିତ ଯେଉଁ ରିସୋର୍ସେସ୍ ତାକୁ ନେଇକି କରିବା, ତ ସେଥିପାଇଁ ହାତେ ମାପି ଚାଖଣ୍ଡେ ଚାଲିବା। ତ କେମିତି ସେ ବିଚାରକୁ ଆମେ ପ୍ରୟୋଗ କରିବା, ସେଥିପାଇଁ ମିତବ୍ୟୟିତା। ଆଗେ ଆମେ ଜମ୍ପ କରିଦେବାନି, କ'ଣ ହେଇପାରେ, ଦୂରଦର୍ଶିତା, ଏଇ ପାଦଟି ନେଲେ, ଏଇ ପଦକ୍ଷେପ ନେଲେ ତାର ପରିଣାମ କ'ଣ ହବ, ଟିକେ ଭାବିବା ଦରକାର। ଆଉ ତା ସହିତ ଅନେକ ଅନୁଭବୀ ବ୍ୟକ୍ତିତ୍ୱ ଆମ ଆଖପାଖରେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ନିସଙ୍କୋଚରେ ତାଙ୍କଠାରୁ ମଧ୍ୟ ଆମେ ରାୟ ନେବା ଦରକାର, ସେମାନଙ୍କୁ ବି ପରାମର୍ଶ କରିବା ଦରକାର। ଆଉ ତା ଛଡ଼ା ଅନେକ ସେବା କରିବା ପାଇଁ ସଂସ୍ଥା ଆଜି ସମାଜରେ ଗଢ଼ି ଉଠିଛି। ସେମାନେ କ'ଣ ଲକ୍ଷ୍ୟ ନେଇଛନ୍ତି, ସେମାନଙ୍କ ଠାରୁ ଆମେ କିଛି ସହଯୋଗ ନେଇପାରିବା। ତା ପାଇଁ ମଧ୍ୟ ଆମେ ଆଗଭର ହେବା ଉଚିତ।
ତ ଭଉଣୀ, ଆପଣ ଯେମିତି କହିଲେ ମିତବ୍ୟୟତା ବା ଶିଖିବାର ଗୁଣ, ଆଉ କ'ଣ କ'ଣ ଗୁଣ ଦରକାର ଗୋଟେ ସମାଜସେବୀର? କ'ଣ କ'ଣ ଆଉ ଗୁଣ ଦରକାର?
ସମାଜସେବୀ ପାଖରେ ଯେମିତି ମୁଁ କହିଲି ବୋଧହୁଏ, ଆମ ପାଖରେ ସ୍ପଷ୍ଟତା ଥିବା ଦରକାର।
ସ୍ପଷ୍ଟତା, ସ୍ୱଚ୍ଛତା।
ସ୍ୱଚ୍ଛତା। ଦ୍ୱିତୀୟରେ ସ୍ପଷ୍ଟବାଦିତା। ତୃତୀୟରେ ବହୁତ ଧୈର୍ଯ୍ୟ।
ଧୈର୍ଯ୍ୟ।
ଚତୁର୍ଥରେ ଦରଦୀ ହୃଦୟ, ଅନ୍ୟର କ'ଣ ଅସୁବିଧା ହେଉଛି ତାକୁ ବୁଝିବା ଦରକାର। ଦୟାଶୀଳ ହେବା ଦରକାର, ମଧୁରତା ହେବା ଦରକାର, ନମ୍ରତାର ଗୁଣ ରହିବା ଦରକାର ହେଲା। ଆଉ ଆମ ପାଖରେ ଅଥକ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ଭିତରେ ଦୃଢ଼ତା ଥିବା ଦରକାର।
ଦୃଢ଼ତା ଥିବା ଦରକାର।
ଆଉ ସମସ୍ତେ ମୋର, ସମସ୍ତଙ୍କୁ ଆପଣେଇ ନେବା ପାଇଁ ଗୋଟେ ଭାବନା, ଅପନାପନର ଭାବନା, ଆତ୍ମୀୟତାର ଭାବନା ଥିବା ଦରକାର। ତେବେ ଏଇ ଗୁଣ ଆଧାରରେ ଏଇ ସମାଜଟା ମୋର, ସମସ୍ତେ ମୋର, ସମସ୍ତଙ୍କ ଯନ୍ତ୍ରଣା ମୋ ଯନ୍ତ୍ରଣା, ତାକୁ ଅନୁଭବ କରେଇ ଆମେ ଏ ସେବା କାର୍ଯ୍ୟକ୍ରମକୁ ସହଜରେ ତ୍ୱରାନ୍ୱିତ କରିବାରେ ସମର୍ଥ ହେଇପାରିବା।
ନିଶ୍ଚିନ୍ତ ଭାବରେ ଭଉଣୀ, ଧନ୍ୟବାଦ ଭଉଣୀ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଦର୍ଶକମାନଙ୍କୁ ଆପଣ ସମାଜ ସେବା ବିଷୟରେ ବହୁତ ପ୍ରକାର ଜ୍ଞାନ ଦେଲେ ଭଉଣୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ତେବେ ଦେଖିଲେ ଦର୍ଶକ ବନ୍ଧୁ, ସମାଜ ସେବା କିଛି ବଡ଼ କାମ ନୁହେଁ। ଆମେ ସମସ୍ତେ କିଛି ନା କିଛି ସମାଜ ସେବା କରିପାରିବା, କେବଳ ମନୋବୃତ୍ତିରେ ପରିବର୍ତ୍ତନ ଦରକାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛୁ, ନମସ୍କାର।